ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ ନୂଆଦିଲ୍ଲୀର ଆହ୍ୱାନ କ୍ରମେ ଜୁଲାଇ 9 ସର୍ବଭାରତୀୟ ଧର୍ମଘଟରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଅଶୋକନଗର ଭୁବନେଶ୍ୱରରେ ସାମିଲ ହୋଇଛନ୍ତି।
ଆଜି ଆମେ ଅନେକ ଦିନରୁ ଆମର ଦାବି ନେଇକରି ଆମେ ସରକାରକୁ ଉପସ୍ଥାପନ କରିଥିଲୁ। ବିଗତ ସରକାର ଆମ କଥା କିଛି ଶୁଣିନଥିଲେ। ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଆମେ ପ୍ରଥମ ଥର ପାଇଁ ତାଙ୍କୁ ଆମର ଦାବି ଗୁଡ଼ିକ ଜଣାଉଛୁ। ଏହା ଆମର କେନ୍ଦ୍ରୀୟ ନିର୍ଦ୍ଦେଶ। କେନ୍ଦ୍ରୀୟ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ମେମୋରାଣ୍ଡମ୍, ମାନେ ଆମର ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମର ଏଇ ଯେଉଁ ଦାବି ଗୁଡ଼ିକ ରହିଛି, ଏଗୁଡ଼ିକ ନ୍ୟାଯ୍ୟ ଦାବି। ଏଇ ଦାବି ଗୁଡ଼ିକ ଯଦି ପୂରଣ ଆପଣ ନ କରନ୍ତି, ତାହେଲେ ଭବିଷ୍ୟତରେ ସରକାରୀ କର୍ମଚାରୀ ସମନ୍ୱୟ ସମିତି, ଯିଏକି ସରକାରଙ୍କର ଯେତେ ବିଭାଗ ଅଛି, ସବୁ ବିଭାଗର କର୍ମଚାରୀମାନେ ଆଜି ସାମିଲ ଅଛନ୍ତି, ସମସ୍ତେ ଧର୍ମଘଟକୁ ଓହ୍ଲାଇବେ ଏବଂ ରାଜରାସ୍ତାକୁ ଯେତେବେଳେ ଓହ୍ଲାଇବେ, ଏଥିପାଇଁ ସରକାର ଦାୟୀ ରହିବେ। ଏହି ଦାବି ଗୁଡ଼ିକ ଭିତରେ ଆମର ରହିଛି, ମୁଖ୍ୟ ଦାବି ରହିଛି ଏନପିଏସ୍ ଆଉ ୟୁପିଏସ୍କୁ ବାତିଲ କରି ଓପିଏସ୍ ଲାଗୁ କରିବା ଏବଂ ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, ୱାର୍କ ଚାର୍ଜକୁ ରେଗୁଲାର କରିବା, 18 ମାସର ବକେୟା ଭତ୍ତା ପ୍ରଦାନ କରିବା ଆଦି 10 ଗୋଟି ଦାବି ନେଇ ଆମେ ଆଜି ସରକାରଙ୍କୁ ଜଣାଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବି ପୂରଣ କରିବା ନିମନ୍ତେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କର୍ମଚାରୀ ଦାବିଗୁଡ଼ିକ ମଧ୍ୟରେ ଏନ୍ପିଏସ୍, ୟୁପିଏସ୍ ବାତିଲ କରି ପୁରୁଣା ପେନ୍ସନ୍ ଦେବା, ଠିକା ଆଉଟସୋର୍ସିଂ ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରେ ଘରୋଇକରଣ ବନ୍ଦ କରିବା, ଅଷ୍ଟମ ବେତନ କମିଶନ ସଭ୍ୟମାନଙ୍କ ନାମ ଘୋଷଣା କରିବା, ଅନ୍ୟ ରାଜ୍ୟମାନଙ୍କ ଭଳି 5 ବର୍ଷରେ ଥରେ ବେତନ କମିଟି ବସାଇବା, ସ୍ଥଗିତ ରହିଥିବା 18 ମାସର ବେତନ ଭତ୍ତା ପ୍ରଦାନ କରିବା, ସ୍ୱାସ୍ଥ୍ୟ ବୀମା ବ୍ୟାପକ ଭାବରେ କାର୍ଯ୍ୟକାରୀ କରିବା, ରାଜ୍ୟର ଚୁକ୍ତିଭିତ୍ତିକ ପେନ୍ସନକୁ ସେଥିରେ ଅନ୍ତର୍ଭୁକ୍ତ କରିବା, ସମ୍ବିଧାନ ଧାରା 310, 311(2) କ, ଖ ଏବଂ ଗକୁ ବାତିଲ କରି ମୃତ କର୍ମଚାରୀ ପରିବାର ଜଣଙ୍କ 1990 ନିୟମ ଆଧାରରେ ନିଯୁକ୍ତି ଦେବା ଏବଂ 2020 ଅନୁକମ୍ପାମୂଳକ ନିଯୁକ୍ତି ନିୟମକୁ ବାତିଲ କରିବା ପ୍ରମୁଖ ଦାବିଗୁଡ଼ିକ ବିଷୟରେ କର୍ମଚାରୀମାନେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶାଖା ପକ୍ଷରୁ ସମ୍ପାଦକ ସୁଶାନ୍ତ କୁମାର ନାୟକ, ଭାଗୀରଥୀ ମହାନ୍ତି, ରାମକୃଷ୍ଣ ମହାପାତ୍ର, ଦିଲ୍ଲୀପ କୈଳାସ ଦାସ, ନିରଞ୍ଜନ ବେହେରା, କଳ୍ପତରୁ ପଣ୍ଡା, ଦିଲ୍ଲୀପ କୁମାର ସେଠୀ, ଦେବେନ୍ଦ୍ର ଦାସ, ଅତନୁ ଦାସ, ମଲେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ସର୍ବଭାରତୀୟ ଧର୍ମଘଟ ଡାକରାରେ ଆମର ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ତଥା ଭୁବନେଶ୍ୱର କେନ୍ଦ୍ର ଶାଖା ତରଫରୁ, କେନ୍ଦ୍ରାପଡ଼ା କେନ୍ଦ୍ରର ଏ ତରଫରୁ ଆଜି ଆମକୁ ସମର୍ଥନ ଦେବାକୁ ଆଗେଇ ଆସିଛୁ। ଯେହେତୁ ଆମର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେ ସରକାରୀ କର୍ମଚାରୀଙ୍କର ସମସ୍ୟା ନେଇ ଆମେ ଆଗେଇ ଆସିଛୁ ଯେ ସରକାର ଏହି ଧର୍ମଘଟରେ ଆମକୁ ନିଶ୍ଚିତ ସଫଳ ଦେବେ, ଆମେ ପାଇବୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।